ମାହାଙ୍ଗାରେ ନାବାଳିକା ବଳାତ୍କାର ଅଭିଯୋଗ। ମାହାଙ୍ଗା ଅଞ୍ଚଳରେ ଗୁରୁବାର ଏକ ଲଜ୍ଜାଜନକ ଘଟଣା ଘଟିଯାଇଛି। ଜଣେ 4 ବର୍ଷର ଶିଶୁ କନ୍ୟାକୁ ଜଣେ 21 ବର୍ଷର ଯୁବକ ବଳାତ୍କାର କରିବା ପରେ ଫେରାର ହୋଇଯାଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଭଦ୍ରେଶ୍ୱର ଥାନା ଅଞ୍ଚଳର ଜଣେ 4 ବର୍ଷର ଶିଶୁ କନ୍ୟାକୁ ପଡ଼ୋଶୀ ଯୁବକ ଦୋକାନକୁ ଡାକି ନେଇ କୁରକୁରେ ଦେବା ବାହାନାରେ ଦୋକାନ ମଧ୍ୟରେ ବଳାତ୍କାର କରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ପୋଲିସ ପୀଡ଼ିତା ଶିଶୁ କନ୍ୟାକୁ ଉଦ୍ଧାର କରି ନିଶ୍ଚିନ୍ତ କୋଇଲି ଡାକ୍ତରଖାନାରେ ଚିକିତ୍ସା କରିଥିବା ବେଳେ ଶିଶୁ କନ୍ୟାଟି ଗୁରୁତର ଥିବା ଜଣାପଡ଼ିଛି। ଘଟଣା ଜଣାପଡ଼ିବା ପରେ ଅଭିଯୁକ୍ତ ଗିରଫ ହେବା ଭୟରେ ଫେରାର ହୋଇଯାଇଛି। ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ ମଧ୍ୟ ଘଟଣାକୁ 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଅଭିଯୁକ୍ତକୁ ଗିରଫ କରିପାରିଲା ନାହିଁ ଭଦ୍ରେଶ୍ୱର ପୋଲିସ। ମାହାଙ୍ଗାରେ ନାବାଳିକା ବଳାତ୍କାର ଅଭିଯୋଗ। ମାହାଙ୍ଗା ଅଞ୍ଚଳରେ ଗୁରୁବାର ଏକ ଲଜ୍ଜାଜନକ ଘଟଣା ଘଟିଯାଇଛି। ଜଣେ 4 ବର୍ଷର ଶିଶୁ କନ୍ୟାକୁ ଜଣେ 21 ବର୍ଷର ଯୁବକ ବଳାତ୍କାର କରିବା ପରେ ଫେରାର ହୋଇଯାଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଭଦ୍ରେଶ୍ୱର ଥାନା ଅଞ୍ଚଳର ଜଣେ 4 ବର୍ଷର ଶିଶୁ କନ୍ୟାକୁ ପଡ଼ୋଶୀ ଯୁବକ ଦୋକାନକୁ ଡାକି ନେଇ କୁରକୁରେ ଦେବା ବାହାନାରେ ଦୋକାନ ମଧ୍ୟରେ ବଳାତ୍କାର କରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ପୋଲିସ ପୀଡ଼ିତା ଶିଶୁ କନ୍ୟାକୁ ଉଦ୍ଧାର କରି ନିଶ୍ଚିନ୍ତ କୋଇଲି ଡାକ୍ତରଖାନାରେ ଚିକିତ୍ସା କରିଥିବା ବେଳେ ଶିଶୁ କନ୍ୟାଟି ଗୁରୁତର ଥିବା ଜଣାପଡ଼ିଛି। ଘଟଣା ଜଣାପଡ଼ିବା ପରେ ଅଭିଯୁକ୍ତ ଗିରଫ ହେବା ଭୟରେ ଫେରାର ହୋଇଯାଇଛି। ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ ମଧ୍ୟ ଘଟଣାକୁ 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଅଭିଯୁକ୍ତକୁ ଗିରଫ କରିପାରିଲା ନାହିଁ ଭଦ୍ରେଶ୍ୱର ପୋଲିସ। ମାହାଙ୍ଗାରୁ ପ୍ରଭାତଙ୍କ ରିପୋର୍ଟ, SANI TV.